ଶୁଣ୍ଢ ମାରିବା ପରେ ମୃତ୍ୟୁବରଣକରେ ମହୁମାଛି। ମହୁମାଛି ବିଷୟରେ ଆମେ ସମସ୍ତେ ଅନେକ କଥା ଶୁଣିଛେ। ସେହିପରି ଆମେ ଜାଣିଛେ ମହୁମାଛି ମାରିଲେ ମଣିଷଙ୍କୁ ବହୁତ କଷ୍ଟ ହୋଇଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ମହୁମାଛିମାନେ ମାରିବା ପରେ ନିଜେ ମୃତ୍ୟୁବରଣ କରିଥାନ୍ତି? କଥାଟା ଟିକିଏ ଅଲଗା ଲାଗୁଥିଲେ ମଧ୍ୟ ସତ। କିନ୍ତୁ ଏପରି କିଛି ମହୁମାଛି ମଧ୍ୟ ଅଛନ୍ତି ଯେଉଁମାନେ କି ଆଦୌ ମାରିପାରନ୍ତି ନାହିଁ। ଏମାନଙ୍କୁ ସାଧାରଣତଃ ବିନା ଶୁଣ୍ଢ ଥିବା ମହୁମାଛି ବା ମାଇନିଂ ବିଚ୍ କୁହାଯାଏ। ବୈଜ୍ଞାନିକ ଏଲିସେନ୍ କହିଛନ୍ତି, ମହୁମାଛିମାନେ ମଣିଷ କିମ୍ବା ଅନ୍ୟ କୌଣସି ପ୍ରାଣୀଙ୍କୁ ଶୁଣ୍ଢ ମାରିବା ପରେ ମରିଯାଆନ୍ତି। ଏହା ସେମାନଙ୍କ ଶାରୀରିକ ରଚନାର କାରଣ। ସେମାନଙ୍କ ଶୁଣ୍ଢ କଣ୍ଟାଯୁକ୍ତ ହୋଇଥାଏ, ଯାହା ଶରୀରର ଶେଷ ପର୍ଯ୍ୟନ୍ତ ଯାଇଥାଏ। ଏହାଛଡ଼ା ଶୁଣ୍ଢରେ ବିଷ ମଧ୍ୟ ଥାଏ। ମହୁମାଛିମାନେ ସର୍ବଦା କାହାକୁ ଆକ୍ରମଣ କରିନଥାନ୍ତି। ଯେତେବେଳେ ତାଙ୍କୁ ଲାଗେ କି ତାଙ୍କ ଉପରକୁ ବିପଦ ଅଛି, ସେତେବେଳେ ସେମାନେ ନିଜ ସୁରକ୍ଷା ପାଇଁ ଆକ୍ରମଣ କରିଥାନ୍ତି। ଶୁଣ୍ଢ ମାରିବା ପରେ ସାଧାରଣତଃ ମହୁମାଛିମାନେ ମରିଯାଆନ୍ତି, କିନ୍ତୁ ସେମାନଙ୍କ ଶୁଣ୍ଢ ସେଠାରେ ରହିଯାଇଥାଏ। ଏହାଦ୍ୱାରା ତା ପେଟ ମଧ୍ୟ ସେଠାରେ ରହିଯାଏ, ଯାହାଦ୍ୱାରା ସେମାନଙ୍କ ପେଟରେ ଏକ କଣା ହୋଇଯାଇଥାଏ। ସେଥିପାଇଁ ଶୁଣ୍ଢ ମାରିବାର ଅଳ୍ପ କିଛି ସମୟ ଯାଏଁ ବଞ୍ଚିଥିଲେ ମଧ୍ୟ ଏହାପରେ ସେମାନେ ମୃତ୍ୟୁବରଣ କରିଥାନ୍ତି। Bureau report, ANS Odia.